ୱାର୍ଡ ସଭ୍ୟଙ୍କ ଦୀର୍ଘ ଦିନ ଧରି ଦାବି ସତ୍ତ୍ୱେ ଗ୍ରାମର ବିଭିନ୍ନ ମୌଳିକ ସୁବିଧା ସମାଧାନ ନ ହେବାରୁ ଶୁକ୍ରବାର ଦିନ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟ ଓ କେଶଡିହା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ୱାର୍ଡ ସଭ୍ୟ ତାଲା ମାରିଦେଇଥିଲେ। ପରେ ପୋଲିସ ଖବର ପାଇ ଉଭୟ କାର୍ଯ୍ୟାଳୟରେ ପଡ଼ିଥିବା ତାଲାକୁ ଭାଙ୍ଗି କାର୍ଯ୍ୟାଳୟକୁ ଖୋଲିଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କେଶଡିହା ଗ୍ରାମ ପଞ୍ଚାୟତର 15 ନମ୍ବର କେଡିଆପୋଷି ଗ୍ରାମର ୱାର୍ଡ ସଭ୍ୟ ବୁଧୁ ଦଣ୍ଡପାଟ ତାଙ୍କ ଗ୍ରାମର ରାସ୍ତା ଅବସ୍ଥା ଶୋଚନୀୟ ଥିବା ସହ ଗ୍ରାମରେ ପାନୀୟ ଜଳ ସୁବିଧା ନଥିବା ନେଇ ସେ ପୂର୍ବରୁ ଗ୍ରାମ ପଞ୍ଚାୟତ ବୈଠକରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିସହିତ ଏହି ସମସ୍ତ ସମସ୍ୟାର ସମାଧାନ କରିବାକୁ 2ରୁ 3 ବର୍ଷ ଧରି ଲିଖିତ ଭାବେ ଜିଲ୍ଲାପାଳ, ବିଡିଓଙ୍କୁ ଲିଖିତ ଭାବରେ ଜଣାଇ ଆସୁଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିଲା। ମିଟୁଆଣି ଗ୍ରାମରେ ହୋଇଥିବା ଉଚ୍ଚ ପାଣି ଟାଙ୍କି ନିର୍ମାଣ ହୋଇ ଖେଡିଆପୋଷି ପଞ୍ଚାୟତ ପାଇପ୍ ଦୀର୍ଘ ବର୍ଷ ପୂର୍ବରୁ ବିଛାଯାଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ନ ହେବାରୁ ଗ୍ରାମର ଲୋକମାନେ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି। ଖେଡିଆପୋଷିଠାରୁ ଖୋଡାବିନ୍ଧା ରାସ୍ତା ଓ ମିଟୁଆଣି ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରୁ ଖେଡିଆପୋଷି ରାସ୍ତା ଖରାପ ହୋଇଥିବାରୁ ଏହାର ସମାଧାନ ନିମନ୍ତେ ପ୍ରଶାସନ ନିକଟରେ ଦାବି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ୱାର୍ଡ ସଭ୍ୟ କାର୍ଯ୍ୟାଳୟ ଦୁଇଟିରେ ରାତିରେ ତାଲା ପକାଇଥିବା ନେଇ ୱାର୍ଡ ସଭ୍ୟ କହିଛନ୍ତି। ସକାଳେ ଅଫିସରେ ତାଲା ପଡ଼ିଥିବା ନେଇ ବିଡିଓ ଠାକୁରମୁଣ୍ଡା ଓ ମହୁଲଡିହା ଥାନାକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ଅଫିସକୁ ଖୋଲିଥିଲେ। ମୟୂରଭଞ୍ଜ ଜିଲ୍ଲାର ରାମଚନ୍ଦ୍ରବେହେରାଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।